ଶୁଭ ସକାଳ ସାଙ୍ଗମାନେ। ତ ଏବେ ତ ଆସିକି ସକାଳର 6ଟା 10-15 ପାଖାପାଖି ହେଇଯାଇଥିଲା। ତ ମୁଁ ଏବେ ଉଠିକି ପଳେଇ ଆସିଛି। ଉଠିକି ଟିକେ ବାଲକୋନିରେ ଆସିକି ଏଇଠି ଟିକେ ଏମିତି ଦେଖୁଛି। ମୋତେ ଆକ୍ଚୁଆଲି ସକାଳର ଏଇ ଯେଉଁ ପିସଫୁଲ୍ ଭ୍ୟୁଜ୍ ଆଉ ପିସଫୁଲ୍ ମର୍ଣ୍ଣିଂଟା ପୁରା ବହୁତ ଏନ୍ଜୟ କରିବାକୁ ଭଲ ଲାଗେ, ଆଉ ତା ସହିତ ଚଢ଼େଇମାନଙ୍କର ଯେଉଁ ସାଉଣ୍ଡ। ଦେନ୍ ମୁଁ ଟିକେ ଫ୍ରେସନ୍ ଅପ୍ ହେଇକି ମୋର ମର୍ଣ୍ଣିଂ ଡ୍ରିଙ୍କସ୍ ଟିକେ ପିଉଥିଲି। ଫାଷ୍ଟ ଟିକେ ୱାର୍ମ ୱାଟର୍ ପିଇଥିଲି, ଦେନ୍ ମୁଁ ଜିରା ଆଉ ଧନିଆ ପାଣି ଟିକେ ଗରମ କରିକି ପିଇଥିଲି। ଦେନ୍ ମୋର ସବୁ କାମ ଷ୍ଟାର୍ଟ ହେଇଗଲା ଘରର। କିଛି ସମୟ ଟିକେ ଫାଷ୍ଟ ପିଇକି ବସି ପଡ଼େ, ନିଜେ ନିଜକୁ ଟିକେ ନିଜେ ଟାଇମ୍ ଦିଏ। ତା ଭିତରେ ବସ୍ ଭାବେ କି ଦିନସାରା କ'ଣ କରିବି। ତାପରେ ମୋର ଷ୍ଟାର୍ଟ ହେଇଗଲା ଘର କାମ। ଏଠି ଘର ଓଳାଓଳି କରିଦେଉଛି। ବେଡ଼୍ ତ ବନେଇ ଦେଇଛି ଅଲରେଡ଼ି, ତ ଘର ଓଳାଓଳି ଟିକେ କରିଦେବି ସବୁ। ଦେନ୍ ଏଇଠି ଟିକେ ଏବେ ସୋଫା ସାଇଜ୍ କରିଦେଉଛି। କାଲି ରାତିରେ ଏଇଠି ବସିଥିଲୁ, ତ ଏମିତି ଟିକେ ଅସଜଡ଼ା ହେଇଯାଇଥିଲା, ତ କାଲି ଶୋଇ ପଡ଼ିଥିଲୁ, ତ ଏବେ ଟିକେ ସାଇଜ୍ କରିଦେଉଛି। ତ ଏତିକି ସବୁ କାମ ସାରିକି ଆସିଲା ଭିତରେ ହେଇଗଲାଣି ପ୍ରାୟ 9ଟା ହେଇଗଲାଣି। ତ ଯିବି ବି ଏବେ ବ୍ରେକଫାଷ୍ଟ ଟିକେ ବନେଇଦେବି। ବ୍ରେକଫାଷ୍ଟ ଏକା ସବୁ ସାରି ଦେନ୍ ମୁଁ ଟିକେ କିଛି କାମ ଥିଲା, ଦେନ୍ ମୁଁ ଗାଧା ପାଧା କରିଦେଇଥିଲି।
କରିକି ଏବେ ପଳେଇ ଆସିଲିଣି ଲଞ୍ଚ ପ୍ରିପାରେସନ୍ ପାଇଁ। କ'ଣ ବନେଇବି ବୋଲି ଏଇଠି ଫ୍ରିଜ୍ରେ ଦେଖୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଏବେ ତ ସବୁ ସକାଳର କାମ ସରିଗଲାଣି। ମୁଁ ଗାଧେଇକି ବି ପଳେଇ ଆସିଲିଣି। ଗାଧେଇକି ଆସିକି ମୁଁ ଭାତ ଅଲରେଡ଼ି, ଡାଲି ଅଲରେଡ଼ି କରିସାରିଲିଣି, ଭଜା ବସେଇ ଦେଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ କ'ଣ କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଏମିତି ବ୍ଲଗ୍ ମାଧ୍ୟମରେ। ଆଉ ଆସିକି ବି ସକାଳର ଯାହା ଟିକେ ବ୍ରେକଫାଷ୍ଟର ସବୁ ବାହାରିଥିଲା ବାସନ, ତାକୁ ସବୁ ମଜାମଜି କରିଦେଲି। ଆଜି ଟିକେ ଚୁଡ଼ା ଉପମା ବନେଇଥିଲି ଆଉ ଟିକେ ଆପେଲ୍ ଜୁସ୍ କରିଥିଲି। ତ ତାକୁ ସବୁ ମଜାମଜି କରିକି ସବୁ ଧୁଆଧୁଇ କରିଦେଲି। ଏଇଠି ଦେଖନ୍ତୁ, ମୋର ଭାତ ବି ହେଇଗଲାଣି। ଏଠି ଭାତ କରିସାରିଲିଣି, ଏଇଠି ଡାଲି ବି ହେଇଗଲାଣି, ଡାଲି ହେଇଗଲାଣି। ତ ବାସ୍ ସିମ୍ପଲ୍ ଆଜି, ଆଉ କିଛି ବି ନାହିଁ। ଆଉ ମଙ୍ଗଳବାର ତ ଆଜି ସେଠି। ଦେଖନ୍ତୁ, ମୋ ଭଜା ଏବେ ହେଇ ଆସିଲାଣି। ତ ଭାବୁଛି କି ଭଜା ଆଉ ଟିକେ ଜଷ୍ଟ ହେବାର ଅଛି। ତ ହେବା ଭିତରେ ମୁଁ ଯାଉଛି ମଟର ପନିର ପାଇଁ ପ୍ରିପେୟାର କରିଦେବି। ମଟର ଟିକେ କଟାକଟି କରିଦେବି, ମାନେ ଛଡ଼ାଛଡ଼ି, ସରି, ଛଡ଼ାଛଡ଼ି କରିଦେବି, ପନିର ଟିକେ କଟାକଟି କରିଦେବି। ଦେନ୍ ମୁଁ ଯେତେବେଳେ ମଟର ପନିର ବନେଇବି, ସେତେବେଳେ ଆପଣମାନଙ୍କ ସହିତ ମିଶୁଛି। ତ ସାଙ୍ଗମାନେ, ମୁଁ ପୁରା ଭୁଲି ଯାଇଥିଲି ବ୍ଲଗ୍ ବନେଇବା ପାଇଁ ଆଉ ମଟର ପନିରର ରେସିପି ଦେବା ପାଇଁ ଭୁଲି ଯାଇଛି। ତ ଏଇଠି ମୋର ମଟର ପନିର ହେଇ ଆସିଲାଣି, ଜଷ୍ଟ ଟିକେ ଫୁଟୁଛି, ଆଉ ଟିକେ ପାଣି ମାରିଦେବି, ଟିକେ କଷେଇଲା ଟାଇପ୍ର ରଖିବି। ତ ସରି ସାଙ୍ଗମାନେ, ରେସିପି ସେୟାର କରିବା ପାଇଁ ଟୋଟାଲି ଭୁଲି ଯାଇଛି। ଯଦି ଆପଣମାନଙ୍କୁ ମଟର ପନିରର ରେସିପି ଦରକାର, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉ ଗୋଟେ ବ୍ଲଗ୍ରେ ନିହାତି ମଟର ପନିରର ରେସିପି ଆଣିବି। ତ ଏବେ ତ ସବୁ ରୋଷେଇ ସରିଗଲା। ମୁଁ ମଟର ପନିରର ରେସିପି ଦେବା ପାଇଁ ପୁରା ଭୁଲି ଯାଇଛି। ଯଦି କାହାକୁ ମଟର ପନିରର ରେସିପି ଦରକାର ଥିବ, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିହାତି ଏହାର ଗୋଟେ ବ୍ଲଗ୍ ନେଇକି ଆସିବି ମଟର ପନିର ରେସିପିର। ତ ମୁଁ ପୁରା ତରବରରେ ଭୁଲି ଯାଇଛି ମଟର ପନିର ରେସିପି ଦେବା ପାଇଁ। ତ ଏବେ ତ ରୋଷେଇ ସରିଗଲାଣି, ଯାଉଛି ମୁଁ ଖାଇଦେବି ଆଣ୍ଡ ହଜବେଣ୍ଡକୁ ବି ଦେଇଦେବି। ଦେନ୍ ଆପଣମାନଙ୍କ ସହିତ ଇଭିନିଂରେ ମୁଁ ମିଶୁଛି।
ଆଫ୍ଟରନୁନ୍ରେ ଲଞ୍ଚ କରିବା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଇଭିନିଂ ହେଇଗଲାଣି। ମୁଁ ଆଜି ଆଉ ଲଞ୍ଚ ପରେ କିଛି ମାନେ କ୍ଲିନ୍ କରିନଥିଲି ବାସନ ଏକା କି କିଚେନ୍ କାଉଣ୍ଟର ଟପ୍ ବି କିଛି କ୍ଲିନ୍ କରିନଥିଲି। ତ ଏବେ ଶୋଇକି ଉଠିକି ପଳେଇ ଆସିଛି। ଏବେ ସନ୍ଧ୍ୟାବେଳେ ଟିକେ ଆକୁ ସବୁ କ୍ଲିନ୍ କରିଦେଉଛି। ତ ମାଜିବା ଭିତରେ ମୁଁ ଚାହା ବି ଟିକେ ବସେଇ ଦେଲିଣି, କାରଣ ଶୋଇକି ଉଠିଛି ତ ଟିକେ ଚାହା ମୋର ନିହାତି ଦରକାର। ତ ଚାହା ବି ବସେଇ ଦେଲିଣି। ଇଭିନିଂର କ୍ଲିନିଂ ସାରିଲା ପରେ ମୁଁ ଟିକେ ବସିକି ଚାହା ପିଉଥିଲି ଆଉ ତା ସହିତ କିଛିଟା ଏଡ଼ିଟିଂ ବାକି ଥିଲା, ତାକୁ ବସିକି କରୁଥିଲି। ତ ସେଥିପାଇଁ ଡିରେକ୍ଟଲି ଆପଣଙ୍କ ସହିତ ଆସିକି ନାଇଟ୍ ଟାଇମ୍ରେ ମିଶୁଛି। ତ ଏବେ ଡିନର୍ ବନେଇବାକୁ ପଳେଇ ଆସିଛି ମୁଁ। ଆଜି ପନିର ଭୁର୍ଜି ଆଉ ରୁଟି ଟିକେ ବନେଇଦେବି।
ତ ପନିର ଭୁର୍ଜି ପାଇଁ ଏଇଠି ପିଆଜ କାଟି ଦେଉଛି ଆଉ ଟମାଟୋ ଟିକେ କାଟି ଦେଉଛି। ଦେନ୍ ପନିର ମୁଁ ନିଜେ ଘରେ କ୍ଷୀର ମାନେ ଛିଡ଼େଇକିନା ନିଜେ ପନିର ବନେଇଥିଲି। ତ ସେଇଥିରେ ଏବେ ପନିର ଭୁର୍ଜି ବନେଇଦେବି। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ପନିର ଭୁର୍ଜି ବନଉଛି। ଏଇଠି ଟିକେ ଏବେ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଟିକେ କଳା ଜିରା, ଜିରା, ଶୁଖିଲା ଲଙ୍କା 2ଟା ପକେଇକି ତାପରେ ପିଆଜ ଟିକେ ପକେଇ ଟିକେ ଫ୍ରାଏ କରିଦେବି। ପିଆଜ ଟିକେ ଭଲସେ ଫ୍ରାଏ ହେଇଗଲା ପରେ ଦେନ୍ ଟମାଟର ପକେଇଦେବି। ତ ଟମାଟର ଆଉ ପିଆଜକୁ ଟିକେ ଏଗେନ୍ ଭଲସେ ଫ୍ରାଏ କଲା ପରେ ଦେନ୍ ପନିର ସବୁ ପକେଇଦେବି। ତ ଏଇଠି ଏବେ ପିଆଜ ଆଉ ଟମାଟର ଟିକେ ଭଲସେ ଫ୍ରାଏ ହେଇଗଲା ପରେ ତ ମୁଁ ଏଇଠି ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକେଇଦେବି। ଆଉ ୟା ଛଡ଼ା ମୁଁ କୌଣସି ବି ପାଉଡ଼ର ମସଲା ଆଉ ୟୁଜ୍ କରେନି, ନା ଧନିଆ ପାଉଡ଼ର କି ଜିରା ପାଉଡ଼ର କି ଗରମ ମସଲା କିଛି ୟୁଜ୍ କରେନି। ଏମିତି ସିମ୍ପଲ୍ ୱେରେ ମୁଁ ପନିର ଭୁର୍ଜିଟା ବନାଏ। ହଁ, ବେଳେବେଳେ ମୁଁ ଟିକେ ମାନେ ଯେତେବେଳେ ତେଲରେ ଯେଉଁ ଜିରା, କଳା ଜିରା ଏକା ପକେଇକି ଯେତେବେଳେ ଫୁଟଣ ଫୁଟଉଥିଲି, ସେତେବେଳେ ବେଳେବେଳେ ମୁଁ ମାନେ କରି ଲିଭ୍ସ ଟିକେ ପକାଏ। ବଟ୍ ଧନିଆ ପତ୍ର ତ ମୋତେ ଏତେ ପସନ୍ଦ ନୁହଁ, ବଟ୍ ଭୃସଙ୍ଗା ପତ୍ର ମୋତେ ଟିକେ ପସନ୍ଦ, ତ ମୁଁ ସେଇଟା ବି କେବେ କେବେ ପକାଏ। ବଟ୍ ଆଜି ସେଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ଏମିତି ସିମ୍ପଲି ବାସ୍ ବନେଇଦେଲି। ତ ଏବେ ଦେଖନ୍ତୁ, ମୋର ପନିର ଭୁର୍ଜି ବି ପୁରା ବନିକି ରେଡ଼ି ହେଇଗଲାଣି। ତ ଏବେ ଯିବି ମୁଁ ଟିକେ ରୁଟି ବନେଇଦେବି।
ତ ଏଇଠି ମୋର ଏବେ ରୁଟି ବନେଇବା ବି ସରି ଆସିଲାଣି ଅଲମୋଷ୍ଟ। ତ ଏବେ ବାଢ଼ି ଦେବି ଆଣ୍ଡ ଆମେ ଖାଇଦେବୁ। ଦେନ୍ ଟିକେ କିଚେନ୍ ଟପ୍ ଆଉ କାଉଣ୍ଟର ଟପ୍ ଆଣ୍ଡ ସବୁ ବାସନକା ଅଗେନ୍ ଟିକେ କ୍ଲିନ୍ କରିଦେବି। ଦେନ୍ ଟିକେ ଫେସ୍ ୱାଶ୍ ଏକା କରିକି, ନିଜର ସ୍କିନ୍ କେୟାର୍ କରିକି ଯିବି ଶୋଇବା ପାଇଁ। ତ ଏତିକି ଆଜିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି କି ଆପଣଙ୍କୁ ମୋ ବ୍ଲଗ୍ ଆଜିର ବହୁତ ଭଲ ଲାଗିପାରେ। ତ ଯଦି ଭଲ ଲାଗିବ, then please like, share and subscribe କରିଦେବେ ଆଣ୍ଡ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବ୍ଲଗ୍ ମୋର ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।